ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଅଙ୍ଗନୱାଡି ସୁପରଭାଇଜର ଜଣେ ଅଙ୍ଗନୱାଡି କର୍ମୀଙ୍କଠାରୁ 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଅଙ୍ଗନୱାଡି ସୁପରଭାଇଜର ରାଜେଶ୍ୱର ରାଜକୁମାରୀ ନାଗ ବନ୍ଦିଗୁଡ଼ା ଅଙ୍ଗନୱାଡି କର୍ମୀ ସୁଭାଷିତ ପାତ୍ରଙ୍କଠାରୁ 2022 ଅକ୍ଟୋବରରୁ 2023 ଜୁଲାଇ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଆସୁଥିବା ପୋଷଣ ବାବଦକୁ ଟଙ୍କାର ଲାଞ୍ଚ 5400 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଶୁକ୍ରବାର ଅପରାହ୍ନ ସମୟରେ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ଯୋଜନା ମୁତାବକ ଛକି ରହିଥିଲେ। ଲାଞ୍ଚ ଟଙ୍କା ନେବା ସମୟରେ ହାତାହାତି ଧରିଲା ଭିଜିଲାନ୍ସ। ଖେଳନା ବାବଦକୁ ଆସିଥିବା 3000 ଟଙ୍କାକୁ ପ୍ରାୟ 23 ଜଣ ଅଙ୍ଗନୱାଡି କର୍ମୀଙ୍କ 200 ଟଙ୍କା ସହ ବନ୍ଦିଗୁଡ଼ା ଅଙ୍ଗନୱାଡି କର୍ମୀ ସୁଭସିତା ପାତ୍ରଙ୍କଠାରୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ଭିଜିଲାନ୍ସ ବିଭାଗ ସୁପରଭାଇଜରଙ୍କୁ ଗିରଫ କରିଛି। ଏହି ଚଢ଼ାଉରେ ଜୟପୁର ଭିଜିଲାନ୍ସ ବିଭାଗ DSP Abhay Kumar Pradhan, Nabarangpur vigilance DSP Jayashree Pradhan, vigilance inspector Sarita Tripathi, Suryakanti Takri, Dilip Bhuyan, Santosh Panigrahi, Ajit Padhi, Sitanshu Patnaik ପ୍ରମୁଖ ସାମିଲ ହୋଇଥିଲେ। ନବରଙ୍ଗପୁର ମୀରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।